ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜିର ରାଶିଫଳ। ଆଜି କେମିତି କଟିବ ଦିନ, ଆସନ୍ତୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ କ'ଣ ଅଛି ଦେଖିବା। କାମ ସମ୍ପର୍କିତ ଉଦ୍ୟମରେ ଆପଣ ସଫଳ ହେବେ। ଯାନ କିଣିବାରେ ଅବସର ମିଳିବ। ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଯିବେ। ରାଜନୀତିରେ ମହତ୍ୱାକାଂକ୍ଷୀ ପୂରା ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଆଜି କେମିତି କଟିବ ଆସନ୍ତୁ ଦେଖିବା। ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। କୌଣସି ବନ୍ଧୁ ଉପହାର ଧରି ଆସିବେ। ସନ୍ତାନ ପକ୍ଷରୁ ସୁଖଦ ଖବର ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଜୀବନସାଥୀ ପ୍ରେମ ଓ ସୁଖ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦେଇ ଶୁଣନ୍ତୁ। ପୂର୍ବର ପାରିବାରିକ ମତଭେଦ ଦୂର ହେବ। ଅଚାନକ ଧନଲାଭ ହେବ। ନୂଆ ଯାନ କିଣିବାକୁ ବିଚାର କରିବେ। ଘରେ ଛୋଟିଆ ସମାରୋହର ଆୟୋଜନ କରିପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଲେଖକଙ୍କର କୌଣସି ପୁସ୍ତକ ପ୍ରକାଶିତ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ନୂଆ ପ୍ରକଳ୍ପରେ କାମ କରିବାର ସୁଯୋଗ ମିଳିବ। ପ୍ରେମୀ ଯୁଗଳ ଦୀର୍ଘ ସମୟ ଫୋନରେ କଥା ହେବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଦ୍ୟୁତ ବ୍ୟବସାୟୀଙ୍କର ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କ ପିଲା କୌଣସି ଅସହାୟକୁ ସାହାଯ୍ୟ କରିବେ। ବିଶେଷ ବନ୍ଧୁର ସ୍ୱାଗତ ସ୍ୱୀକାର ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କନ୍ୟା ରାଶି ଦିନଟି ମହତ୍ତ୍ୱପୂର୍ଣ୍ଣ କାମ କରିବାରେ ବିତିବ। ଧନ ଲାଭର ମୌକା ହାତକୁ ଆସିବ। ରାଜନେତା ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ସଙ୍ଗୀତଜ୍ଞମାନେ ଭଲ ପ୍ରଦର୍ଶନ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଗଣମାଧ୍ୟମ କର୍ମଚାରୀଙ୍କୁ ଲାଭ ହେବ। ସନ୍ତାନ ପକ୍ଷରୁ ସୁଖଦ ଅନୁଭୂତି ମିଳିବ। ଜୀବନସାଥୀ ସହିତ ସମ୍ବନ୍ଧରେ ମଧୁରତା ବଢ଼ିବ। ଶତ୍ରୁଙ୍କୁ ପରାସ୍ତ କରିବା ଲାଗି ଚେଷ୍ଟା କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଫିସରେ ଫୋନରେ ଉପଯୋଗ କମ୍ କରନ୍ତୁ। ବ୍ୟବସାୟରେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଚାକିରିରେ ବେତନ ବୃଦ୍ଧିର ଯୋଗ ଅଛି। ଉପହାର ମିଳିପାରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଧର୍ମ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବରିଷ୍ଠ ଅଧିକାରୀ ଆପଣଙ୍କ କାମରେ ପ୍ରଶଂସା କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ ତାଳମେଳ ବଢ଼ିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। କାହାରିଠାରୁ ନେଇଥିବା ଧାର ଅର୍ଥ ଫେରସ୍ତ କରିବେ। କୁମ୍ଭ ରାଶି, ଅନଲାଇନରେ ବଡ଼ ବରାଦ ମିଳିବ। କୌଣସି କାମରେ ବିରୋଧୀ ପରାମର୍ଶ ମାଗିବେ। ସନ୍ତାନ ପକ୍ଷରୁ ଭଲ ଖବର ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ମୀନ ରାଶି। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ଧ୍ୟାନ ଦେଇ ଶୁଣନ୍ତୁ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକ ହେବ। ଯାନ ଚଳାଇବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ରାସ୍ତାରେ କୌଣସି ସାହାଯ୍ୟକାରୀ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ଆଜି ରାଶିଫଳ ଆଜି ସମାପ୍ତ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।